ସକାଳେ ଟାଇଁ ଟାଇଁ ଖରା, ଅପରାହ୍ନରେ କାଳବୈଶାଖୀ ଝଡ଼। ଆଜି 24 ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସବୁ ଜିଲ୍ଲାରେ ପ୍ରାୟ 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ବହିବ। ଆସନ୍ତା 5 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ। ଦିନରେ ଗରମ ଗୁଳୁଗୁଳି ଲାଗି ରହିଲେ ବି ଅପରାହ୍ନ ପରେ ପାଗ ବଦଳିବ। ସେପଟେ ଆହୁରି 6ରୁ 8 ଦିନ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁବା ନେଇ ଅନୁମାନ କରାଯାଉଛି। ଜୁନ୍ 12ରୁ 14 ତାରିଖ ମଧ୍ୟରେ ରାଜ୍ୟକୁ ଛୁଇଁପାରେ ମୌସୁମୀ। ପ୍ରଥମେ ଦକ୍ଷିଣ ଉପକୂଳ ଏବଂ ପରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବାୟୁ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ମୃତ ସୌମ୍ୟଙ୍କର ଘନିଷ୍ଠ ବନ୍ଧୁ ନିଶିକାନ୍ତ ମହାନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ହତ୍ୟା ପୂର୍ବରୁ ସୌମ୍ୟ ଏକ ଡାଏରୀ ଓମ୍କୁ ଦେଇଥିବା କଥା ନିଶିକାନ୍ତ କହିଛନ୍ତି। ଆଉ କ୍ରାଇମବ୍ରାଞ୍ଚର ପଚରାଉଚରା ପରେ ଗଣମାଧ୍ୟମ ଆଗରେ ଏକଥା କହିଛନ୍ତି ନିଶିକାନ୍ତ। ସୌମ୍ୟଙ୍କ ହାତଲେଖା ଏହି ଡାଏରୀ ଏବଂ ହ୍ୱାଟ୍ସଆପ୍ ଚାଟିଂର କିଛି ସ୍କ୍ରିନସଟ୍ ସେ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଛନ୍ତି। ଦେଖିବା ଏ ରିପୋର୍ଟ।
ହଁ, ଆଜି ମୋତେ ଡାକିଥିଲେ କ୍ରାଇମବ୍ରାଞ୍ଚରେ ଅଫିସର ମାନେ ଡାକିଥିଲେ। ଯାହା ମୋ ପାଖରେ ତଥ୍ୟ ପ୍ରମାଣ ଯାହା ଥିଲା ସବୁକିଛି ଆଜି ସିଜ୍ କରି ନିଆଯାଇଛି। ଆଉ ସେମାନେ ମୋତେ ରିସିପ୍ଟ ଦେଇଛନ୍ତି, ଆପଣ ଦେଖିପାରିବେ, ରିସିପ୍ଟ ଦେଇଛନ୍ତି, ସିଜର ଲିଷ୍ଟ ରିସିପ୍ଟ ମୋତେ ଦେଇଛନ୍ତି। ଆଉ ଯାହା ମୋ ପାଖରେ ତଥ୍ୟ ଥିଲା, ଯାହା ଯାହା ଆମେ ଡାଉଟ୍ କରୁଥିଲୁ, ଯାହା ଆମେ ପ୍ରମାଣ ରଖିଥିଲୁ, ସବୁକିଛି ଆମେ ତାଙ୍କୁ ଦେଇକି ଆସିଛୁ।
କ'ଣ ତଥ୍ୟ ଥିଲା, ଡାଉଟ୍
ଆଉ
ଆଉ ଯୋଉ ଡାଏରୀଟା ଦେଇଛନ୍ତି?
କରିଥିଲା, ପ୍ରମାଣ ପାଇଁ କ'ଣ ଦେଇଛନ୍ତି ତଥ୍ୟ କ'ଣ ଦେଲେ?
ଏଭ୍ରିଥିଙ୍ଗ ଡାଏରୀ ସିଜର ହେଇନି। ଡାଏରୀ ସିଜର ପାଇଁକା ମୁଁ ତାଙ୍କୁ କହିଛି କି ଏଭିଡେନ୍ସ ମୁଁ ଡାଇରେକ୍ଟଲି କୋର୍ଟରେ ସବମିଟ୍ କରିବି ବୋଲି।
ସାମ୍ନା।
ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ପୁଣି ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନଙ୍କ ଏକ ହାତଲେଖା ଡାଏରୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁହାଯାଉଛି, ଏହି ଡାଏରୀରେ କୁଆଡ଼େ ସୌମ୍ୟ ବହୁତ କଥା ଲେଖିଛନ୍ତି। ସେ କେଦାରନାଥ ଯିବାର ଥିଲା। କେଦାରନାଥ ଯିବା ପୂର୍ବରୁ ସେ ଏହି ଡାଏରୀ ତାଙ୍କ ବନ୍ଧୁ ଓମ୍କୁ ଦେଇଥିଲେ ଏବଂ କହିଥିଲେ ସେ କେଦାରନାଥ ଯିବା ପରେ ଓମ୍ ଏହି ଡାଏରୀ ପଢ଼ିବେ। ଡାଏରୀରେ ଲେଖାଥିବା କିଛି ପୃଷ୍ଠାର ସ୍କ୍ରିନସଟ୍ ନ୍ୟୁଜ୍ 18 ଓଡ଼ିଆର ହସ୍ତଗତ ହୋଇଛି। ସ୍କ୍ରିନସଟ୍ରୁ ବିଶେଷ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ସୌମ୍ୟ ଲେଖିଛନ୍ତି, ଓମ୍ ତତେ କହୁଛି, ଯଦି ପାରିବୁ ନିଜର ସ୍ୱପ୍ନ ପୂରା କରିବୁ। ମୁଁ ତୋ ସହ ସବୁବେଳେ ଅଛି। ମୁଁ କେବେ ମରିବିନି। ମହାଦେବଙ୍କ ସନ୍ତାନ। ନୋ ସୁଇସାଇଡ୍। ପଛକୁ ହଟିବାର ନାହିଁ। ସବୁବେଳେ ମନେ ରଖିବ, ଈଶ୍ୱର କାହାର ଅମଙ୍ଗଳ କରନ୍ତି ନାହିଁ। ମହାକାଳ ବାବା ଅଛନ୍ତି, ଜିମ୍ର ଯତ୍ନ ନେଉଥିବୁ।
ତ ତାପରେ ସେମାନେ କହିଲେ କି ନାଇଁ, କୋର୍ଟରେ ନାହିଁ, ଆମକୁ ଆମେ ସିଜର କରିବୁ, ଆମକୁ ଦେବା ପାଇଁ ପଡ଼ିବ। ମୁଁ କୋଅପରେଟ୍।
ଭାଇ, ତଥ୍ୟ କ'ଣ ଥିଲା, ପ୍ରମାଣ ସବୁ ଥିଲା, ଆପଣ ଦେଲେ?
ଡାଏରୀର ରେକର୍ଡ଼ ଗୁଡ଼ାକ, ସ୍କ୍ରିନସଟ୍, ସୌମ୍ୟ ଯେଉଁ ଡାଏରୀ ଲେଖିକି ଯାଇଥିଲା, ଆଉ ମୋ ପାଖରେ ଥିବା ମୋବାଇଲର ହ୍ୱାଟ୍ସଆପ୍ ଚାଟିଂ ସ୍କ୍ରିନସଟ୍, କିଛି ସ୍କ୍ରିନସଟ୍ ଯେଉଁଥିରେ ତାକୁ ଧମକ ମିଳିଥିଲା, କିଛି ସ୍କ୍ରିନସଟ୍ ଯେଉଁଥିରେ ତା ସହିତ ଚାଟିଂ ହେଇଥିବା ଅନ୍ତରଙ୍ଗ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ ଆମ ପାଖରେ ହାତରେ ଲାଗିନଥିଲା, ଏବେ ଏବେ ଆମ ହାତରେ ଲାଗିଛି।
ଡାଏରୀର କିଛି ସ୍କ୍ରିନସଟ୍ରୁ ଯାହା ଜଣାପଡ଼ୁଛି, ସୌମ୍ୟ ଗଭୀର ଅବସାଦ କିମ୍ବା ଟେନସନରେ ଥିବା ପରି ଜଣାପଡ଼ୁଛନ୍ତି, ଯେଉଁଥିପାଇଁ ସେ ସୁଇସାଇଡ୍ କରିବେ ନାହିଁ ବୋଲି ବାରମ୍ବାର କହୁଛନ୍ତି। ସୌମ୍ୟଙ୍କ ବନ୍ଧୁ ନିଶିକାନ୍ତଙ୍କ କହିବା ଅନୁସାରେ ଆଡିସନାଲ ଡିଜିଙ୍କୁ ନେଇ ସେ ଟେନସନରେ ଥିଲେ।
କୋର୍ଟ ମଧ୍ୟ ଏଥିରେ କଠୋର ହେବାର ସମ୍ଭାବନା ରହିଛି। ତେଣୁ କ୍ରାଇମବ୍ରାଞ୍ଚ ପାଖରେ ଆଉ କୌଣସି ଅପସନ୍ ନାହିଁ ବା କୌଣସି ବାଟ ନାହିଁ ବା କୌଣସି ପ୍ରକାର ଆଉ ୱେ ନାହିଁ ଯେ ଆଦେହରୁ କୌଣସି ଅଲଗା ଆଡ଼କୁ ଭଟକେଇ ଦେବ, ଅଲଗା ଆଡ଼କୁ ଭିଡ଼ି ନେଇଯିବ। ତେଣୁ ସେ ତଦନ୍ତଟା ସ୍ପିଡ୍ ଅପ୍ କରିବାକୁ ଚେଷ୍ଟା କରୁଛି ଏବଂ ସେଇ ଅନୁସାରେ ତଦନ୍ତର ଦିଗ ମଧ୍ୟ ଏନ୍ଏଚ୍ଆର୍ପିସିର ଆପଣଙ୍କର ଆଡ଼ିକି ଯେଉଁ ଭଳିଆ ଯାଉଛି ସେଇଭଳି ତଦନ୍ତ କରିବାକୁ ଚେଷ୍ଟା ଚଲେଇଛି।
ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ମୋଟ 24 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ଗିରଫ କରାସରିଲାଣି। ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ କ୍ରାଇମବ୍ରାଞ୍ଚ ସମସ୍ତ ସାକ୍ଷୀ ଓ ସନ୍ଦିଗ୍ଧଙ୍କ ଜେରା ସମୟର ସମ୍ପୂର୍ଣ୍ଣ ଅଡିଓ ଏବଂ ଭିଡିଓ ରେକର୍ଡିଂ କରୁଛି। ବର୍ତ୍ତମାନ ଏହି ସମସ୍ତ ତଥ୍ୟକୁ ଆଧାର କରି ଆସନ୍ତା 90 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚ ପ୍ରସ୍ତୁତି ଚଳାଇଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।